ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଆପଣମାନେ ଦେଖିଥିବେ, କାଲି ସନ୍ଧ୍ୟା ସମୟରେ ଆମର OSSSCର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟରର ଫିଜିକାଲରେ ସିଲେକ୍ଟେଡ଼ ହେଉଥିବା କ୍ୟାଣ୍ଡିଡେଟ୍ମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରୋଲ୍ ନମ୍ବରଟି ରିଲିଜ୍ କରିଦିଆଯାଇଛି। ତ ଆପଣମାନେ ପଚାରୁଥିଲେ କି ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ସେଟା ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ଟା ଆସିଥିଲା, ସେଟା ସିଫ୍ଟ ୱାଇଜ୍ ପରସେଣ୍ଟାଇଲ୍ ଥିଲା ଆଉ ସେମାନେ ଯେଉଁ ପରସେଣ୍ଟାଇଲ୍ ଥିଲା, ସେଇ ପରସେଣ୍ଟାଇଲ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯାଇଛି। ତ ବୁଝିପାରିଲେ କି? ତ ନେକ୍ସଟ କଥା ହେଉଛି, ଆପଣଙ୍କର ପିଲାମାନେ ପଚାରୁଥିଲେ କଟ୍ ଅଫ୍ କେତେ ଗଲା, କାରଣ କେହି ବି ଜାଣିନାହାନ୍ତି କଟ୍ ଅଫ୍ କେତେ ଗଲା। ଆଉ ଅଫିସିଆଲି ୱେବସାଇଟ୍ରେ ବି କୌଣସି ପ୍ରକାର ଅପଡ଼େଟ୍ ଆସିନାହିଁ କି କଟ୍ ଅଫ୍ କେତେ ଯାଇଛି, କେତେ ପରସେଣ୍ଟାଇଲ୍ କଟ୍ ଅଫ୍ କେତେ ଯାଇଛି, କେହି ବି ଜାଣିନାହାନ୍ତି। ଆଉ ପିଲାଙ୍କର ବି କୋଶ୍ଚିନ୍ ଅଛି, ଆମର ମାର୍କ ଆମକୁ ଶୋ କରାଯାଉ ଯେ କେତେ ମାର୍କ ଆମେ ରଖିଛୁ। ଯେଉଁମାନେ ବି ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କର ବି ସେଇ କୋଶ୍ଚିନ୍, ଯେଉଁମାନେ ସିଲେକ୍ଟେଡ଼ ନ ହୋଇଛନ୍ତି, ସେଇମାନଙ୍କର ବି ସେମ୍ କୋଶ୍ଚିନ୍। ତ ପିଲାମାନଙ୍କ ମନରେ ଯେଉଁ ଡାଉଟ୍ ଅଛି କି କଟ୍ ଅଫ୍ କେତେ ଗଲା, ସେଇ ରିଲେଟେଡ଼ ନ୍ୟୁଜ୍ଟି ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଆପଣଙ୍କର କେଉଁମାନେ ଫରେଷ୍ଟ ଗାର୍ଡ଼ରେ ସିଲେକ୍ଟ ହେଇଛନ୍ତି, କେଉଁମାନେ ଫରେଷ୍ଟରରେ ସିଲେକ୍ଟ ହେଇଛନ୍ତି, କେଉଁମାନେ ଲାଇଭଷ୍ଟକ୍ ଇନ୍ସପେକ୍ଟର ସିଲେକ୍ଟେଡ଼ ହେଇଛନ୍ତି, ଏମିତି ବହୁତ କାଟାଗୋରୀରେ ପିଲା ସିଲେକ୍ଟେଡ଼ ହେଇଛନ୍ତି। କିନ୍ତୁ ଆପଣଙ୍କର ଏଥିରେ ଶୋ କରାଯାଇ ନାହିଁ କି କେଉଁ ପିଲାଟି କେଉଁଥିରେ ସିଲେକ୍ଟେଡ଼ ହେଇଛି, କିଏ ଫାର୍ଷ୍ଟ ଚଏସ୍ ତାର, କାହାର ଲାଇଭଷ୍ଟକ୍ ଇନ୍ସପେକ୍ଟର ଥିଲା, କାହାର ଫରେଷ୍ଟର ଥିଲା, କାହାର ଫରେଷ୍ଟ ଗାର୍ଡ଼ ଥିଲା। ତ ୟା ଭିତରେ ଆପଣଙ୍କର କଟ୍ ଅଫ୍ କେତେ ଯାଇଛି, ଆପଣମାନେ ଜାଣିନାହାନ୍ତି। ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ ଦେଖେଇବି କି କେତେ ପରସେଣ୍ଟାଇଲ୍ କଟ୍ ଅଫ୍ ଯାଇଛି ଆଉ କେତେ ପରସେଣ୍ଟାଇଲ୍ ରଖିଥିଲେ ପିଲାମାନେ ସିଲେକ୍ଟ ହେଇଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଏଇ ନୋଟିସଟା ଆପଣମାନେ ଅଫିସିଆଲ ୱେବସାଇଟ୍ରେ ବି ପାଇବେ ନାହିଁ ଆଉ ଏଇ ଜିନିଷଟା କୌଣସି ବି ଜାଗାରେ ଆପଣମାନଙ୍କୁ ମିଳିବ ନାହିଁ। ଆଉ ସେ ଏଇ ନୋଟିସଟା ବି ଆପଣମାନଙ୍କୁ ମୁଁ ସେୟାର କରିଦେବି ଟେଲିଗ୍ରାମ ଗ୍ରୁପ୍ରେ ଆମର, ସେଇଠୁ ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏବେ ଦେଖିପାରୁଥିବେ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSCର ୱାର୍କିଂ କପି, ଯେଉଁଟା ଆପଣଙ୍କର ଅଫିସିଆଲି ରିଲିଜ୍ କରାଯାଇ ନାହିଁ। ଏଇଟା କେବଳ ଅଫିସ୍ ଓନ୍ଲି ପାଇଁ ରହିଛି, ଯେଉଁଟା ଅଫିସରେ ଆପଣଙ୍କର ଯେତେବେଳେ କାଲି ପରସେଣ୍ଟାଇଲ୍ ଶୋ ହେଲା 3 ତାରିଖରେ। ଦେଖନ୍ତୁ, ଏଇଟା 2 ତାରିଖ, 2/9/2024ରେ ରିଲିଜ୍ କରାଯାଇଛି। ମାନେ ଆପଣଙ୍କର ପରସେଣ୍ଟାଇଲ୍ ବାହାରିବା ପୂର୍ବରୁ କେଉଁ କେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କର ପ୍ରଥମେ ଗୋଟେ କପି, ମାନେ ୱାର୍କିଂ କପି କରାଯାଇଛି, ତାପରେ ପିଲାଙ୍କର ସିଲେକ୍ଟ କରାଯାଇଛି। ଆଉ କେଉଁମାନେ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣମାନେ ସେଇଟା ଦେଖିବେ। ଦେଖନ୍ତୁ, ପ୍ରଥମେ ରହିଛି ଅନରିଜର୍ଭ କାଟାଗୋରୀ। ଏଥିରେ କିଛି ପିଲା ଅଛନ୍ତି, ମାନେ କୋଶ୍ଚିନ୍ କରୁଥିଲେ କି ଆମେ କ'ଣ ଯେଉଁ ପିଲା ଗୋଟେ SC ST ପିଲା ହେଉ କି ଗୋଟେ ଅଦର କାଟାଗୋରୀର ପିଲା ହେଉ, ସେ କ'ଣ UR select ହେଇପାରିବ? ହଁ, ହେଇପାରିବ। କାହିଁକି ନା ଯଦି URର କଟଅଫ୍ ଉପରକୁ ଆପଣମାନଙ୍କ ମାର୍କ ରହୁଛି, ତ ଆପଣମାନେ UR select automatically UR select ହେଇଯିବେ, ଯେଉଁମାନଙ୍କର ମାର୍କ UR ଉପରେ ରହୁଛି। ଆଉ ନେକ୍ସଟ କୋଶ୍ଚିନ୍ ହେଉଛି ଯେ UR କ'ଣ ସମସ୍ତେ ସିଲେକ୍ଟ ହେବେ? ନା, ହେଇପାରିବେନି। କାରଣ URର ଯେତିକି ଏଜ୍ କ୍ରାଇଟେରିଆ ରହୁଛି, ସେଇ ଏଜ୍ କ୍ରାଇଟେରିଆ ଭିତରେ ଯଦି ଅଦର କାଟାଗୋରୀର ପିଲାଙ୍କ ଏଜ୍ ତା ଭିତରେ ଥିବ, ଆପଣମାନେ ଏଜ୍ର ଗୋଟେ OBC ପିଲାଙ୍କୁ ଯେଉଁ ରିଲାକ୍ସେସନ୍ ମିଳୁଛି, SC ST ପିଲାଙ୍କୁ ଯେଉଁ ରିଲାକ୍ସେସନ୍ ମିଳୁଛି, ସେଇ ଏଜ୍ ରିଲାକ୍ସେସନ୍ ନେଉନଥିବେ, ସେଇମାନେ ହିଁ UR କାଟାଗୋରୀକୁ ଆସିପାରିବେ। ଏଠି ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ଗୋଟିଏ ପିଲା ଅଛି, rank number 1, category serial number 1, ତାର ରୋଲ୍ ନମ୍ବର ଦିଆଯାଇଛି। ତାପରେ ତାର ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ନମ୍ବର ରହିଛି, ତାର ସେ କେଉଁ ଡିଷ୍ଟ୍ରିକ୍ଟର ରହିଛି, ନାଁଟି ଦେଖନ୍ତୁ, ତାର ଅଛି ମିଥୁନ ଗୌଡ଼ା। କାଟାଗୋରୀ ତାର ହେଉଛି, ନିଜର କାଟାଗୋରୀ ତାର UR, ସେ ହେଉଛି ମେଲ୍। ଆଉ ସେମାନଙ୍କର କେତେଟା ସେ ଆଟେମ୍ପ୍ଟ କରିଥିଲା, କେତେଟା ତାର ରଙ୍ଗ ଥିଲା, ତ ଦେଖିପାରୁଥିବେ। ତାର ଡେଟ୍ ଅଫ୍ ବାର୍ଥ ବି ଦିଆହେଇଛି। ତାର ନମ୍ବର ଅଫ୍ ଆଟେମ୍ପ୍ଟ ହେଉଛି, ତାର ରଙ୍ଗ କୋଶ୍ଚିନ୍ ହେଉଛି ତିନୋଟି, ମାନେ ଯେତିକି କୋଶ୍ଚିନ୍ ଥିଲା ସେଥିରୁ ସେ ତିନୋଟି କୋଶ୍ଚିନ୍ ହିଁ ରଙ୍ଗ କରିଛି ସେଇ ପିଲା। ନେକ୍ସଟ ହେଉଛି ତାର 10thରେ କେତେ ମାର୍କ ଥିଲା, +2ରେ କେତେ ମାର୍କ ଥିଲା, ପୁରା ଡିଟେଲ୍ସ ଅଛି। ଆପଣମାନେ ପୁରା ଏଇଟା ଦେଖନ୍ତୁ, ଏଇଟା ଅଫିସିଆଲି ରିଲିଜ୍ କରାଯାଇ ନାହିଁ। ତେଣୁ ଅଫିସିଆଲି ଏଇ ଜିନିଷଟା ରିଲିଜ୍ କରାଯାଏନି, କାହାର କେତେ ମାର୍କ ଅଛି, କେଉଁ କିଏ +2ରେ କେତେ ମାର୍କ ରଖିଥିଲା, ଏଥିରୁ ଆପଣ ବୁଝିପାରୁଥିବେ। ଏଇଟା କେବଳ ଅଫିସ୍ ନୋଟିସ୍, ଏଇଟା ଆପଣମାନଙ୍କୁ ବାହାରେ କେଉଁଠି ମିଳିବ ନାହିଁ। ତାର ଆପଣ ଦେଖନ୍ତୁ, ସେ UR category select ହେଇଛି, URରେ 1 ନମ୍ବର ସିଲେକ୍ଟ ହେଇଛି। ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଗୋଟେ ST ପିଲା ଅଛି ଏଇ ଭାଇ ଆମର ସେକେଣ୍ଡରେ ଅଛନ୍ତି ରାୟଗଡ଼ାର, ତାଙ୍କର ସେ ST mail, ତାଙ୍କର ବି କୋଶ୍ଚିନ୍ରେ ତିନୋଟି କୋଶ୍ଚିନ୍ ଭୁଲ ହେଇଛି। ତାଙ୍କର ବି ପରସେଣ୍ଟାଇଲ୍ 100 ରହିଥିଲା। ଆଉ ସେ ତାଙ୍କର ସେ UR category ଏଗନେଷ୍ଟରେ ସିଲେକ୍ଟେଡ଼ ହେଇଛନ୍ତି। ସେ ଦେଖନ୍ତୁ, ST ହେଇଛନ୍ତି କିନ୍ତୁ UR category select ହେଇଛନ୍ତି। ଏଇଠି SCରେ ବି ଜଣେ ଭାଇ ଅଛନ୍ତି, ସିଏ ବି ସିଲେକ୍ଟ ହେଇଛନ୍ତି। ତାପରେ ଦେଖୁଥିବେ, ଏଇଠି SC BC ପିଲା ବି UR select ହେଇଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହୁଛି ସିରିଆଲ୍ ନମ୍ବର, କାଟାଗୋରୀ ନମ୍ବର, ତାପରେ ଆପଣଙ୍କର ରୋଲ୍ ନମ୍ବର, ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ନାଁ, ଆପଣ କେଉଁ କାଟାଗୋରୀର, ଜେଣ୍ଡର କ'ଣ, ନେକ୍ସଟ ଆପଣଙ୍କର କେଉଁ ଇୟର ଡେଟ୍ ଅଫ୍ ବାର୍ଥ, ଆପଣ କେତେଟା ରଙ୍ଗ କରିଛନ୍ତି ଏକ୍ଜାମ୍ରେ, ଆଉ ଆପଣଙ୍କର ଯେଉଁ ପକାଇଥିଲେ ଫର୍ମ ସେଇ ଟାଇମ୍ରେ କ'ଣ ଦେଇଥିଲେ, କେତେ ମାର୍କ ରଖିଥିଲେ, +2ରେ କେତେ ରଖିଥିଲେ, 10thରେ ସବୁ ମାର୍କ ସହିତ ଆପଣଙ୍କର କେତେ ମାର୍କ ପରସେଣ୍ଟାଇଲ୍ ରଖିଛନ୍ତି ଆଉ କେଉଁ କାଟାଗୋରୀର ଆଉ ସ୍ପେଶିଆଲ୍ କାଟାଗୋରୀ କେଉଁଥିରେ ଅଛନ୍ତି ଆଉ କେଉଁ କାଟାଗୋରୀ ଏଗନେଷ୍ଟରେ ସିଲେକ୍ଟେଡ଼ ହେଇଛନ୍ତି। ଏଇଭଳି ଦେଖିପାରୁଥିବେ, ଟୋଟାଲ୍ 2061ଟା ପେଜ୍ ଅଛି। ସବୁ ପେଜ୍ ତ ଆପଣମାନଙ୍କୁ ମୁଁ ଦେଖାଇ ପାରିବି ନାହିଁ। ଦେଖନ୍ତୁ, ଏଇଭଳିଆ ସବୁ ରହିଛି, କିନ୍ତୁ ଏଥିରେ ମେନସନ୍ ହେଇନି କି କିଏ କେଉଁ କାଟାଗୋରୀରେ ସେମାନେ କେଉଁ ପୋଷ୍ଟ ପାଇଁ ସିଲେକ୍ଟେଡ଼ ହେଇଛନ୍ତି। ଦେଖିପାରୁଥିବେ କିଏ କେଉଁ ପୋଷ୍ଟ ପାଇଁ ସିଲେକ୍ଟେଡ଼ ହେଇଛନ୍ତି। ଆଉ ଗୋଟେ ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣମାନେ ଦେଖିଥିବେ, ଲିଷ୍ଟରେ ଟୋଟାଲ୍ 53 ଜଣ ପିଲାଙ୍କର 100 ପରସେଣ୍ଟାଇଲ୍ ଥିଲା। ସେଇ 53 ଜଣ ପିଲା ଅଲରେଡ଼ି ସିଲେକ୍ଟ ହେଇଛନ୍ତି। ସେମାନେ ତ ଆପଣ ଜାଣିଥିଲେ କନଫର୍ମ ସିଲେକ୍ଟ ହେବେ। ତ କିଛି ପିଲା କହୁଥିବେ, ଯଦି କାହାକୁ ଫେକ୍ ଲାଗୁଥିବ, କିନ୍ତୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆପଣମାନେ ପରସେଣ୍ଟାଇଲ୍ ଲିଷ୍ଟ ବି ଯାଇକି ଦେଖିପାରିବେ। ଯେଉଁଟା ପରସେଣ୍ଟାଇଲ୍ ଲିଷ୍ଟ ବାହାରିଥିଲା, ସେଥିରେ ବି ସେଇ 53 ପିଲା, ଦେଖନ୍ତୁ, 53 ଜଣ ପିଲା ହିଁ ପରସେଣ୍ଟାଇଲ୍ ଥିଲେ। ଆଉ ସେ 53 ଜଣ ପିଲାଙ୍କ ନାଁ ବି ମେନସନ୍ ଅଛି, କେଉଁ କାଟାଗୋରୀ ମେନସନ୍ ଅଛି, କେତେଟା ସେ ଏକ୍ଜାମ୍ରେ କୋଶ୍ଚିନ୍ ଆଟେଣ୍ଡ କରିଥିଲେ, କେତେଟା ରଙ୍ଗ କରିଥିଲେ, ସବୁ ଏଥିରେ କ୍ଲିଅର୍ ଭିଜିବୁଲ୍ ହୋଇଛି କେତେ ପରସେଣ୍ଟାଇଲ୍। କାହାକୁ ଯଦି ଫେକ୍ ଲାଗୁଥିବ ନୋଟିସ୍ଟା, କାରଣ ଏଟା ଅଫିସିଆଲ୍ ସାଇଟ୍ରେ ଆସିନାହିଁ, ଅଫିସିଆଲ୍ ସାଇଟ୍ର ନୋଟିସ୍, ଏଟା ଅଫିସ୍ ନୋଟିସ୍, ଏଟା ଅଫିସରେ ୟୁଜ୍ ହୁଏ। ଏଟା OSSSର ଅଫିସରୁ ହିଁ ରିଲିଜ୍ ହେଇଛି। ଆଉ ଏଇଟା ଅଫିସିଆଲ୍ ସାଇଟ୍ରେ ଆପଣମାନେ କେଉଁଠି ଏଟା ପାଇବେ ନାହିଁ। ଏଟାକୁ କଲେକ୍ଟ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ କଟଅଫ୍ ଯାଇଛି, ଲାଷ୍ଟ କଟଅଫ୍ କ'ଣ ଯାଇଛି ସେଇଟା ବି ଆମେ ଦେଖିବା। କେଉଁ କାଟାଗୋରୀ ଏଗନେଷ୍ଟରେ କେତେ ପିଲା ସିଲେକ୍ଟେଡ଼ ହେଇଛନ୍ତି। ଏଇଥିରୁ ଆପଣମାନେ ନିଜ ନିଜର ନାଁ ବି ସର୍ଚ୍ଚ କରି ଦେଖିପାରିବେ। ସର୍ଚ୍ଚ ଅପସନ୍ ଅଛି, ଦେଖିପାରୁଥିବେ, ଉପରେ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଆପଣଙ୍କର ସର୍ଚ୍ଚ ଅପସନ୍ ରହିଛି। ଆପଣମାନେ ନିଜ ନିଜର ସର୍ଚ୍ଚ କରିକି ଏ ନାଁ ବି ଆପଣ ଦେଖିପାରିବେ ଯେ କେତେ ମାର୍କ ଆପଣ ରଖିଛନ୍ତି। ଯେଉଁମାନେ, ଏଇଟା କେବଳ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ, ଏହା ଛଡ଼ା ଯେଉଁମାନଙ୍କର ସିଲେକ୍ସନ୍ ହେଇନାହାନ୍ତି, ସେମାନେ ସିଲେକ୍ଟ ହେବେନି। ଦେଖନ୍ତୁ, ଲାଷ୍ଟ କଟଅଫ୍ କ'ଣ ରହିଛି ଦେଖିନେବା ଚାଲନ୍ତୁ। ଆପଣ ଦେଖୁଥିବେ, ଲାଷ୍ଟ କଟଅଫ୍ ଅରବିନ୍ଦ ଲାକ୍ରା, ଯିଏକି ST mail ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍, ତାଙ୍କର ଲାଷ୍ଟ କଟଅଫ୍ ଯାଇଛି ପରସେଣ୍ଟାଇଲ୍ 30.59184 ରଖିକି ସିଲେକ୍ଟ ହେଇଛନ୍ତି। ତାଙ୍କର ଲିଷ୍ଟ ହେଉଛି 8000, ମାନେ ମେରିଟ୍ ଲିଷ୍ଟରେ, ଷ୍ଟେଟ୍ ମେରିଟ୍ ଲିଷ୍ଟରେ 8756 ଅଛନ୍ତି। ତାଙ୍କ ଉପରକୁ 51 ପରସେଣ୍ଟରେ ସ୍ପୋର୍ଟସ୍ ପର୍ସନ୍ ବି ଅଛନ୍ତି। ଦେଖନ୍ତୁ, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍, ତାଙ୍କ କଟଅଫ୍ ବହୁତ କମ୍ ଯାଇଛି, ଦେଖିପାରୁଥିବେ। ନେକ୍ସଟ ଦେଖିପାରୁଥିବେ, ତାପରେ ବାକି 80 ପରସେଣ୍ଟାଇଲ୍ ଯେଉଁମାନଙ୍କର ଅଛି, ସେଇମାନେ ସିଲେକ୍ଟ ହେଇଛନ୍ତି। ମୁଁ ବାକି କହି ରଖିବା ପାଇଁ ଚାହୁଁଛି, ଯେଉଁମାନଙ୍କର ଟିକେ ମାର୍କ ବି କମ୍ ଅଛି, 70ରୁ 80 ଅଛି, ତ ଆପଣମାନେ ବି ଟିକେ ଫିଜିକାଲ୍ ପ୍ରାକ୍ଟିସ୍ ରଖନ୍ତୁ, କାରଣ ସବୁ ପିଲା ଫିଜିକାଲି ସିଲେକ୍ଟ ହେବେ ବୋଲି କିଛି ମାନେ ନାହିଁ। ଏଇଟା ଗୋଟେ ଜିନିଷ। ଆଉ କାରଣ ଆପଣମାନେ ଦେଖିଥିବେ, ପୂର୍ବରୁ ବି ପିଲାମାନେ ପୂର୍ବଥର ଯେତେବେଳେ ଫିଜିକାଲ୍ ହେଇଥିଲା ଫରେଷ୍ଟ ଗାର୍ଡ଼ର, ତିନି ଥର ଫିଜିକାଲ୍ ପାଇଁ ପିଲାଙ୍କୁ ଡକାଯାଇଥିଲା। ଏଥର ବି ଦେଖନ୍ତୁ ସବୁ ପିଲା, କାରଣ ଇଜି ନୁହେଁ ଏତେ ଏତେ କିଲୋମିଟର ବା ଆପଣଙ୍କର ଯେଉଁ 24 କିଲୋମିଟର ରହୁଛି, ଫିମେଲଙ୍କ ପାଇଁ ଯେଉଁ 16 କିଲୋମିଟର ରହୁଛି, ସେ ଯେଉଁ ଜିନିଷଟା ରହୁଛି, 4 ଘଣ୍ଟାରେ କମ୍ପ୍ଲିଟ୍ କରିବା ଏତେ ଇଜି ନୁହେଁ, ବୁଝିପାରୁଛନ୍ତି କି? କାରଣ ଲଗାତାର ଜଣେ ଚାଲିକି ବା ଲଗାତାର ଜଣେ ଦୌଡ଼ିକି କମ୍ପ୍ଲିଟ୍ କରିପାରିବ ନାହିଁ। ଆଉ ନେକ୍ସଟ କଥା ହେଉଛି, କଟଅଫ୍ ତ ଆପଣ ଦେଖିଲେ, ଲାଷ୍ଟ କଟଅଫ୍ ଏସ୍ଟିଙ୍କର ଯାଇଛି, ମାନେ ST ପିଲା ଜଣେ ଯିଏ ଅଛି, ତାର କଟଅଫ୍ ଯାଇଛି ସବୁଠୁ ସେ। ଦେଖନ୍ତୁ ଏଇଟା, ୟା ପରେ ଏମାନେ କେହି ବି ନୁହନ୍ତି। ଆମର ଓମେନଙ୍କର ଇଏ ସବୁଠୁ ଲାଷ୍ଟ କଟଅଫ୍ ରହିଛି, ଯେ କି ST category ରହିଛନ୍ତି ଓମେନ୍, ତାଙ୍କର 80.63574 ରହିଛି, ତାଙ୍କର ର୍ୟାଙ୍କ ରହିଛି 4361। ତ ଦେଖନ୍ତୁ, ଯଦି ଲାଷ୍ଟ କଟଅଫ୍ ଏତିକି ଯାଉଛି, ଯଦି ଉପରେ ଯେଉଁମାନଙ୍କର ଅଧିକ ମାର୍କ ଅଛି, ଅଧିକ ପରସେଣ୍ଟେଜ୍ ଅଛି, ହେଇପାରେ ସେମାନଙ୍କର ଫିଜିକାଲରେ କ୍ଲିଅର୍ ନ ହେଇପାରେ ବା ହାଇଟ୍ ବା କେଉଁଥିରେ ତାଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଥାଏ, ସେମାନେ କଟି ଯାଇପାରନ୍ତି। ତ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ଯେମିତି ପୂର୍ବଥର ଆପଣଙ୍କର ତିନି ଥର ମେରିଟ୍ ଲିଷ୍ଟ ବାହାରିଲା ଫିଜିକାଲ୍ ପାଇଁ, ଏଇଥର ବି ସେମିତି ଚାନ୍ସ ରହିଛି। ତ ପୂର୍ବରୁ ଆପଣମାନଙ୍କୁ ମୁଁ ଯେତେବେଳେ ଭିଡ଼ିଓ ମାଧ୍ୟମରେ କହିଥିଲି କି ଯେଉଁମାନଙ୍କର କମ୍ ରହୁଛି ପିଲାମାନେ, ଆପଣ ମୋ ସହିତ ସମସ୍ତେ ପ୍ରାୟ ମୋତେ କହିଲେ କି ଆପଣ 65 କାହିଁକି କହୁଛନ୍ତି? ଦେଖନ୍ତୁ, ମୁଁ ଏଇଥିପାଇଁ 65% କହୁଥିଲି। କଟଅଫ୍ ଆପଣଙ୍କର ଫାଷ୍ଟ କଟଅଫ୍ କେତେ ଗଲା? 80 ଯାଇଛି ST କାଟାଗୋରୀର। ତ ମୁଁ କହିଥିଲି ସବୁ କାଟାଗୋରୀକି ମିଶାଇକି ମୁଁ କହିଥିଲି, ଖାଲି କହିନଥିଲି ଯେ UR ପିଲା ହେଇଥିଲେ 65 ରଖିଥିଲେ ହେବ। ଅଲଗା କାଟାଗୋରୀ ଯେଉଁମାନେ ଅଛନ୍ତି, ଓମେନ୍ କ୍ୟାଣ୍ଡିଡେଟ୍ ହଉ, କାରଣ ବେଶୀ ଫିଜିକାଲରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ଅପେକ୍ଷା ଓମେନ୍ କ୍ୟାଣ୍ଡିଡେଟ୍ ମାନେ ବେଶୀ ଟିକେ କଟନ୍ତି, କାରଣ ବହୁତ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ ଫିଜିକାଲି ପ୍ରିପାରେସନ୍ କରନ୍ତି ନାହିଁ। ଆଉ ଏକା ଟାଇମ୍ରେ 16 କିଲୋମିଟର ଚାଲିକି ବା ଦୌଡ଼ିକି କମ୍ପ୍ଲିଟ୍ କରିବା 4 ଘଣ୍ଟାରେ ଏତେ ଇଜି ନୁହେଁ ଲଗାତାର ଏଇ ଖରା ଟାଇମ୍ରେ, କାରଣ ବର୍ଷା ସହିତ ଖରା ବି ହେଉଛି, ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବାକୁ ପଡ଼ିବ। ସେଦିନ ଖରା ରହିବ କି ଗରମ ରହିବ କି ବର୍ଷା ରହିବ, ସବୁ ଜିନିଷ ସେଇଟାକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଏଇ ଜିନିଷଟା। କାରଣ ଫିଜିକାଲ୍ ପାଇଁ ଅଲରେଡ଼ି ସମସ୍ତେ ତୟାର ରୁହନ୍ତୁ। ଯାହାର 70+ ମାର୍କ ଅଛି, ତୟାର ରୁହନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ ଜରୁର ଆସିବ, ନିହାତି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନେ ଦେଖିବେ, ସେତେବେଳେ ମୋତେ କହିବେ କି ମୁଁ ଯେଉଁ କଥା କହୁଥିଲି ଠିକ୍ କଥା କହୁଥିଲି। କାରଣ ଆପଣମାନେ ସମସ୍ତେ ମୋତେ କମେଣ୍ଟରେ ବହୁତ ସାରା କମେଣ୍ଟ କରିଥିଲେ, ନେଗେଟିଭ୍ କମେଣ୍ଟ କରିଥିଲେ କି ଆପଣଙ୍କର ମୁଣ୍ଡ ଠିକ୍ ନାହିଁ, ମନ ଇଚ୍ଛା କଟଅଫ୍ କହୁଛନ୍ତି। ମୁଁ ଏଇଥିପାଇଁ କଟଅଫ୍ କହୁଥିଲି, ଦେଖନ୍ତୁ, ଲାଷ୍ଟ କଟଅଫ୍ ଯଦି 80 ଯାଇଛି ଫିମେଲ୍ କ୍ୟାଣ୍ଡିଡେଟ୍ର, ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ମାନି ନିଅନ୍ତୁ, ଯେତିକି ପିଲା ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ସେମାନଙ୍କର ଫିଜିକାଲ୍ ସେଥିରୁ ଯଦି 50% ପିଲାଙ୍କୁ ଫିଜିକାଲ୍ ପାସ୍ କରିଦିଅନ୍ତି, ବାକି 50% ପାଇଁ ତ ପୁଣି କଟଅଫ୍ ତଳକୁ ଆସିବ ନା ନାହିଁ? ତ ବୁଝିନୁ, ଯଦି ପୂର୍ବଥର ତିନି ଥର କଟଅଫ୍ ଯାଇକି ମାର୍କ କେତେ କମି ପାରିଲା, ଏଥର ବି ଚାନ୍ସ ଅଛି ମାର୍କ କମିବା ପାଇଁ। ତ ଯେଉଁମାନଙ୍କର ଦେଖନ୍ତୁ, ଲାଷ୍ଟ କଟଅଫ୍ ଯେହେତୁ 80 ଯାଇଛି, ମୋତେ ଲାଗୁଛି ହାଏଷ୍ଟରୁ ହାଏଷ୍ଟ 70 ପରସେଣ୍ଟାଇଲ୍ ପର୍ଯ୍ୟନ୍ତ ପିଲାଙ୍କୁ ଫିଜିକାଲ୍ ଡାକିବାର ଚାନ୍ସ ଅଛି। ସେ ଯେଉଁ ବି କାଟାଗୋରୀ ହୁଅନ୍ତୁ, ପ୍ରାକ୍ଟିସ୍ ରଖନ୍ତୁ। ଏମିତି ନାହିଁ କି ମୁଁ ଖାଲି କହିଦେବି କି ୟୁଆର୍ର ଏତିକି ଯିବ, କାରଣ ଆମେ କେହି କନଫର୍ମ ନାହିଁ। ମୁଁ କେବଳ ଗୋଟେ ଅନ୍ଦାଜା ଲଗେଇଥିଲି। ଆମ ଅନ୍ଦାଜା 90% ଠିକ୍ ହେଇଛି ମୋତେ ଲାଗୁଛି, କାରଣ ମୁଁ 65% କହିଥିଲି, ଯେଉଁଟାକି ଆପଣଙ୍କ ତିନି ଥରର ଚାନ୍ସକୁ ନେଇକି କହିଥିଲି। ମୁଁ ପ୍ରଥମ ଥର କଟଅଫ୍ କେତେ ଯିବ କହିନଥିଲି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି କି ଆପଣମାନଙ୍କର ଫିଜିକାଲରେ ପିଲାମାନେ ଏମିତି ହଇରାଣ ହୁଅନ୍ତି, ଫିଜିକାଲ କ୍ଲିୟର କରିପାରନ୍ତି ନାହିଁ, ସେଇ କାରଣରୁ କଟଅଫ୍ଟା ଯାଏ। ମୋ କଥାକୁ କେତେବେଳେ କେହି ବୁଝିଲେ ନାହିଁ କି ମୁଁ କହିବା ପାଇଁ କ'ଣ ଟ୍ରାଏ କରୁଛି। ଆପଣମାନେ କ୍ଲିୟର ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କ'ଣ ଜଣେ କହିବା ପାଇଁ ଟ୍ରାଏ କରୁଛି। ତ ସବୁ ଜିନିଷ ବୁଝିଲା ପରେ କମେଣ୍ଟଟା କରନ୍ତୁ। ତାର ନେକ୍ସଟ କଥା ହେଉଛି, କଟଅଫ୍ ତ ଆପଣମାନେ ଦେଖିପାରିଲେ, ଆଉ ଲିଷ୍ଟଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଉଛି। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ସେଇଠୁ ଯାଇକି ଆପଣମାନେ ନିଜ ନିଜର ନାଁ ଚେକ୍ କରିପାରିବେ। କଟଅଫ୍ରେ ଆପଣଙ୍କର କେତେ ମାର୍କ, ମାନେ କେତେ ମାର୍କ ତ ନାହିଁ, ପରସେଣ୍ଟାଇଲ୍ କେତେ ରହିଥିଲା ଆଉ କେଉଁମାନଙ୍କର ସିଲେକ୍ଟ ଅଛନ୍ତି, ନିଜର ନାଁ ବି ଦେଖିପାରିବେ। ତ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କ ନାଁ ବି ଆପଣମାନେ ଦେଖିପାରିବେ। ଯେଉଁଟା ଲିଷ୍ଟ ଆପଣଙ୍କର କାଲି ଆସିଥିଲା, ସେଥିରେ ରୋଲ୍ ନମ୍ବର ଥିଲା, ଏଥିରେ ନାଁ ଅଛି। ଆଉ ଏଇ ଲିଷ୍ଟଟା ଆପଣମାନେ କୌଣସି ବି ଅଫିସିଆଲ ୱେବସାଇଟ୍ରୁ ପାଇବେ ନାହିଁ। ଏଇଟା କେବଳ ଅଫିସରେ ହିଁ ୟୁଜ୍ ହୁଏ। ଅଫିସରେ ଏଇଟା ଦେଖିପାରୁଥିବେ, 2 ତାରିଖର ନୋଟିସ୍ ଥିଲା ଏଇଟା ଆପଣଙ୍କର। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ଆପଣଙ୍କର ଅଫିସ୍ କପି ରହିଛି, ଯେଉଁଟାକି 2 ତାରିଖରେ ରିଲିଜ୍ କରାଯାଇଥିଲା। ତେଣୁ ଏଇଟା ବାହାରେ ଆପଣ କୌଣସି ଜାଗାରେ ପାଇବେ ନାହିଁ। ରେଜଲ୍ଟ ତିଆରି କରିବା ପୂର୍ବରୁ ଏମିତି ଲିଷ୍ଟ ଅଫିସିଆଲି ତିଆରି କରାଯାଏ, ତାପରେ ଆପଣଙ୍କ ରେଜଲ୍ଟ ଦିଏ। କାରଣ ଏଥିରେ ଯେଉଁ ଡାଟା ଗୁଡ଼ିକ ଆଭେଲେବୁଲ୍ ଅଛି, ଏଇଟା ଆପଣମାନେ କେବେ ବାହାରେ ମାନେ ପରିପ୍ରକାଶ କରାଯାଏ ନାହିଁ। ଯେଉଁ ଡାଟା ଗୁଡ଼ିକ ଏଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଉ, ଆପଣଙ୍କର 10th +2 mark ହେଉ, ଆପଣଙ୍କର ଏଇଟା ବାହାରେ ରିଲିଜ୍ କରାଯାଏ ନାହିଁ। ଏଇଟା କେବଳ ଅଫିସିଆଲି ଡାଟା। ଆପଣଙ୍କର କଟ୍ ଅଫ୍ ଲିଷ୍ଟ ଆସିବ କି ନ ଆସିବ, ସେଇଟା ଆମେ ଗ୍ୟାରେଣ୍ଟି ନୁହେଁ, କି କଟ୍ ଅଫ୍ ମାର୍କ କେତେ ଅଛି କି ଆପଣଙ୍କର ମାର୍କ କେତେ ରହୁଛି, ସେଇଟା ସାଇଟ୍ରେ ଅପଲୋଡ଼ ହେବ କି ନାହିଁ ଆମେ କନଫର୍ମ ନୁହେଁ। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ବି ଡାଟା ଅଛି, ସେଇ ଅନୁସାରେ ଆପଣଙ୍କୁ କହୁଛି। ଆଉ ଫିଜିକାଲ୍ ପାଇଁ ହାର୍ଡ଼ଲି ଆପଣଙ୍କୁ ଏଇଟା ସେପ୍ଟେମ୍ବର ମାସ ଷ୍ଟାର୍ଟ ହେଇଗଲା, ସେପ୍ଟେମ୍ବର ଲାଷ୍ଟ ୱିକ୍ ଆଡ଼କୁ ଆପଣମାନଙ୍କୁ ଫିଜିକାଲ୍ ଡେଟ୍ ଆପଣମାନେ କନଫର୍ମ ହେଇଯିବ କି ଆପଣଙ୍କର କେବେ ଫିଜିକାଲ୍ ହେବ। ଏବେ ତ ସାଙ୍ଗେ ସାଙ୍ଗେ ଫିଜିକାଲ୍ ହେବା ଲାଗୁନି, କିନ୍ତୁ ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ଆପଣମାନଙ୍କୁ ଫିଜିକାଲ୍ ଡେଟ୍ କମ୍ପଲସରି ମିଳିଯିବ। ଆଉ ଯଦି ଯେଉଁମାନେ ଫିଜିକାଲ୍ ପ୍ରିପାରେସନ୍ କେମିତି କରିବେ ଜାଣିପାରୁନାହାନ୍ତି, ଆପଣମାନେ ଭିଡ଼ିଓରେ ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ନିହାତି ମୁଁ ଟିପ୍ସ ଦେବି କି ଆପଣମାନେ କେମିତି ଫିଜିକାଲ୍ ପ୍ରାକ୍ଟିସ୍ କଲେ ଆପଣମାନେ ଇଜିଲି, ସେ ମେଲ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ କି ଫିମେଲ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ, କେମିତି ଆପଣ ପ୍ରାକ୍ଟିସ୍ କଲେ ଆପଣ ଫିଜିକାଲ୍ଟିକୁ ଟାଇମଲି କମ୍ପ୍ଲିଟ୍ କରିପାରିବେ ଆଉ ଆପଣଙ୍କର ପୋଷ୍ଟକୁ ସିଲେକ୍ଟ କରିପାରିବେ। ତ ନେକ୍ସଟ ହେଉଛି, ଯାହା ବି ଅପଡ଼େଟ୍ ଆସିବ ଚ୍ୟାନେଲରେ, ମୁଁ ଆପଣଙ୍କୁ ଅପଡ଼େଟ୍ କରିବି ଚ୍ୟାନେଲ୍ ମାଧ୍ୟମରେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆମର ଫରେଷ୍ଟ ଗାର୍ଡ଼ର ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମୁଁ ନିହାତି ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବି। ଆଉ ଅପଡ଼େଟ୍ଟା ଆପଣମାନେ ପ୍ରଥମରୁ ପ୍ରଥମେ ଦେଖିପାରିବେ। ଆଉ ଲିଷ୍ଟ ଆପଣମାନଙ୍କର ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଉଛି, ସେଇଠୁ ଆପଣମାନେ ଡାଉନଲୋଡ଼ କରିକି ଟେଲିଗ୍ରାମରୁ ଦେଖିପାରିବେ। ଆଉ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାରଣ ସେଇଠି ସବୁ ପ୍ରକାର ନୋଟିଫିକେସନକୁ ମୁଁ ସେଇଠି ଅପଲୋଡ଼ କରିଦିଏ। ସେଇଠୁ ଆପଣମାନେ ଇଜିଲି ସବୁ ଜିନିଷ ଦେଖିପାରିବେ। ଜୟ ହିନ୍ଦ, ଜୟ ଭାରତ।